ପଞ୍ଚକରେ ଆଠଗଡ଼ ଧବଳେଶ୍ୱର ମନ୍ଦିରରେ ଖାଁ ଖାଁ ପରିସ୍ଥିତି। କରୋନା ମହାମାରୀ ଯୋଗୁଁ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ମନ୍ଦିର ପରିସରରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେପରି ରାସ୍ତାରେ ଅଟକିବା ପାଇଁ ଲୋକଙ୍କୁ ମଧ୍ୟ ମନା କରାଯାଇଛି। ମନ୍ଦିର ପାଖାପାଖି ରାସ୍ତାରେ 144 ଧାରା ଜାରି ହୋଇଛି। ଏପରିକି ଦୋକାନ ବଜାର ବନ୍ଦ କରାଯାଇଛି। ପଞ୍ଚକ ବ୍ରତ କେମିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଠଗଡ଼ରୁ ବା ଧବଳେଶ୍ୱର ମନ୍ଦିର ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, କ'ଣ ଦେଖୁଛନ୍ତି? ପୂର୍ବ ବର୍ଷ ଗୁଡ଼ିକ ଏ ସମୟରେ କେତେ ଭିଡ଼ ଦେଖିବା ପାଇଁ ମିଳେ, ଏ ବର୍ଷ କିନ୍ତୁ ସବୁ ଖାଁ ଖାଁ ଅଛି। 144 ଧାରା ଜାରି କରାଯାଇଛି। ରାସ୍ତା ଉପରେ ବା ସଡ଼କ ଉପରେ ରହି ମଧ୍ୟ ଠାକୁରଙ୍କୁ ପ୍ରଣାମ କରିବା ପାଇଁ, ମୁଣ୍ଡିଆ ମାରିବା ପାଇଁ ଅବକାଶ ମଧ୍ୟ ମିଳୁନି। କେମିତି ଦେଖୁଛନ୍ତି ପଞ୍ଚକର ପ୍ରଥମ ଦିନରେ ଧବଳେଶ୍ୱର ପୀଠର ଅବସ୍ଥା?
ହଁ ସଂଗ୍ରାମ, ଦେଖନ୍ତୁ, କଟକ ଜିଲ୍ଲାର ପ୍ରସିଦ୍ଧ ଶୈବ ପୀଠ ବାବା ଧବଳେଶ୍ୱରଙ୍କ ପୀଠ, ଏ ଧବଳେଶ୍ୱର ପ୍ରଥମ ପଞ୍ଚୁକରେ ଯେତେବେଳେ 144 ଧାରା ଜାରି କରାଯାଇଛି ଏବଂ ମଧୁସୂଦନ ସେତୁ ଠାରୁ ଏପଟେ ନାରଙ୍ଗ ବସ୍ତ ପର୍ଯ୍ୟନ୍ତ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ବନ୍ଦ କରାଯାଇଛି। ଯେକୌଣସି ଭକ୍ତ ଆସିବେ, ସେ କେବଳ ସେହି ରାସ୍ତା ଦେଇକି ଆଠଗଡ଼କୁ ଯିବା ପାଇଁ ଯାହା ଯିବା ଆସିବା କରିପାରିବେ। ତେବେ କୌଣସି ଦୋକାନ ପାଖରେ ରହିପାରିବେ ନାହିଁ, କୌଣସି ବଜାରରେ ରହିପାରିବେ ନାହିଁ। କେବଳ ସେଇ ଯୋଉ ବାବାଙ୍କୁ ଦର୍ଶନ କରିବା ପାଇଁ ଯୋଉ ଲୋକମାନେ ଆସିବେ, ସେମାନେ ମଧ୍ୟ ଠିଆ ହେଇକି ଦର୍ଶନ କରିବା ପାଇଁ ବି ମନା କରାଯାଇଛି। ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ପୋଲିସ କଟକଣା ଲାଗିଛି ଏବଂ 9 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ମନ୍ଦିର ପରିସର ଭିତରକୁ ଗଣମାଧ୍ୟମକୁ ପ୍ରବେଶ ନିଷେଧ ମଧ୍ୟ କରାଯାଇଛି।